ନମସ୍କାର, ଆଲଫା ହୋମ୍ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ଆମଲେଟ୍ ତରକାରୀ। ତ ଅଣ୍ଡା ଆମଲେଟ୍ ତରକାରୀ ଖାଇଲେ ଆପଣ ଆଉ ଅଣ୍ଡା ତରକାରୀ ଖାଇବାକୁ ହିଁ ଆପଣଙ୍କୁ ଇଚ୍ଛା ହେବନି, ସବୁବେଳେ ଅଣ୍ଡା ଆମଲେଟ୍ ତରକାରୀ ବନେଇ ଖାଇବା ପାଇଁ ଇଚ୍ଛା ହେବ। ତ ସେଥିପାଇଁ ମୁଁ ଗୋଟେ ଏଇଠି ପିଆଜ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ପିଆଜ, ତ ଅଣ୍ଡା ଆମଲେଟ୍ ବନେଇବା ପାଇଁ। ଅଣ୍ଡା ଆମଲେଟ୍ ପାଇଁ ଏଇଠି ପିଆଜ ନେଇକି ମୁଁ ତାକୁ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ, ଛୋଟ ଛୋଟ କରି କାଟି ନେଉଛି। ତ ଏହା ସହିତ ମୁଁ ଲଙ୍କା ବି ନେବି, କଞ୍ଚା ଲଙ୍କା ଆଉ ପିଆଜ କିଛି ବି ଦେବିନି, ଖାଲି କଞ୍ଚା ଲଙ୍କା ଆଉ ପିଆଜ ଦେଇକି ମୁଁ ଅଣ୍ଡା ଆମଲେଟ୍ ବନେଇବି। ତାପରେ ଅଣ୍ଡା ଆମଲେଟ୍ ବନେଇ ସାରିଲା ପରେ ହିଁ ତରକାରୀ ବନାଏ। ଆଉ ଏଇ ତରକାରୀ ନା ବହୁତ ହି ଟେଷ୍ଟି ଲାଗିଥାଏ, ଆଉ ଅଣ୍ଡା ତରକାରୀଠୁ ଅଣ୍ଡା ଆମଲେଟ୍ ତରକାରୀ ବହୁତ ହି ଭଲ ଲାଗେ। ଥରେ ଖାଇଲେ ଆପଣମାନଙ୍କୁ ଖାଇବାକୁ ବହୁତ ଇଚ୍ଛା ହେବ, ମାନେ ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ ଯଦି ଏବେ ଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାଇବେ ନିଶ୍ଚିତ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିବେ ଆଉ କମେଣ୍ଟରେ ଜଣାଇବେ କି କେମିତି ହେଇଛି। ତ ଏଇଠି ମୁଁ ପିଆଜ ଆଉ ଲଙ୍କା କାଟି ସାରିଛି। ତ ଏଇଠି ଗୋଟେ ବାଟି ନେଇଯାଇଛି ଆଉ ସେଥିରେ ପିଆଜ ଆଉ ଲଙ୍କାକୁ ନେଇଯାଇଛି, ପୁରା ଛୋଟ ଛୋଟ କରି ସବୁ କାଟି ନେଇଛି ପିଆଜ ଆଉ ଲଙ୍କାକୁ। ତ ଏହା ସହିତ ମୁଁ ଏଇଠି 4ଟା ଅଣ୍ଡା ନେବି, ବେଶୀ ଅଣ୍ଡା ନେଉନି, 4ଟା ଅଣ୍ଡା ନେଇଛି। ତ ଆପଣ ଆପଣଙ୍କ ହିସାବରେ ହିଁ ଅଣ୍ଡା ନେବେ, ଆପଣଙ୍କ ଘରେ ଯେତିକି ଫ୍ୟାମିଲି ଲୋକ ଥିବେ ତ ସେଇ ହିସାବରେ ନେବେ। ତ ମୁଁ 4ଟା ଅଣ୍ଡା ନେଇଛି ଆଉ ସେଇ 4ଟା ଅଣ୍ଡାକୁ ଏଠି ଭଲ ଫଟେଇ ନେଉଛି, ଭାଙ୍ଗି ନେଉଛି ଏଇଠି। ତ ଭାଙ୍ଗିକି ତାକୁ ଭଲସେ ଭଲ ଭାବରେ ନା ଫେଣ୍ଟେଇ ନେବି କିଛି ମସଲା ଦେଇକି। ଏଠି ଲୁଣ ପକେଇଛି ଆଉ କିଛି ଲଙ୍କା ପାଉଡ଼ର ନେଇଛି, ଟିକେ ହଳଦୀ ପାଉଡ଼ର ନେଇଛି ଆଉ ଟିକେ ଜିରା ପାଉଡ଼ର। ତ ଏତିକି ଦେଇକି ମୁଁ ତାକୁ ଭଲ ଭାବରେ ପୁରା ଫେଣ୍ଟେଇ ନେବି, ପୁରା ଗୋଳେଇ ନେବି। ଆଉ ଯେମିତି ଅଣ୍ଡାଟା ନା ଅଣ୍ଡା ଆମଲେଟ୍ କଲାବେଳେ ଟିକେ ଯେମିତି ମାନେ ରହିବ କି ଭଲ ଭାବରେ ଗୋଳେଇ ନେଲେ ତାର ଯେଉଁ ଫୁଲାଟା ନା ପୁରା ଫୁଲା ଫୁଲା ହେଇକି ଅଣ୍ଡା ଆମଲେଟ୍ଟା ହେବ। ତ ମୁଁ ଏଠି ନେଇଛି, ପ୍ୟାନ୍ ବସେଇଛି ଆଉ ସେଥିରେ ସୋରିଷ ତେଲ କିଛି ନେଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଯେଉଁ ଗୋଳେଇକି ରଖିଥିଲି ଅଣ୍ଡା ଆମଲେଟ୍, ତ ତାକୁ ହିଁ ମୁଁ ଏଠି ପକେଇ ନେଉଛି। ତ ଏକାଥରେ ସବୁ ପକେଇନି, ଅଧା ଅଧା କରିକି ପକାଉଛି। ତାକୁ ଏମିତି ଗୋଟେ ସାଇଡ଼୍ ହେଲା ପରେ ନା ତ ଆଉ ଓଲଟେଇବେନି, ଏମିତି ଆପଣ ତାକୁ ପୁରା ମୋଡ଼ି ନେବେ, କାହିଁକିନା ଆମେ ଏଠି ପିସ୍ ପିସ୍ କରିକି ଅଣ୍ଡା ଆମଲେଟ୍କୁ କାଟିବୁ। ଆଉ ଯାହା ବି ସେଥିରେ ଯେଉଁ ରହେଇ ନାହିଁ, ତ ତରକାରୀରେ ପଡ଼ିଲେ ସେଇଟା ସିଝିଯାଏ, ହେଇଯାଏ ଭଲ ଭାବରେ। ଏଇଠି ଆଉ ଗୋଟେ ବି ନେଇଯାଇଛି। ତ 4ଟା ଅଣ୍ଡାରେ ମୋର 2ଟା ଅଣ୍ଡା ଆମଲେଟ୍ ହେଇଛି। ତ 2ଟାକୁ ମୁଁ ଏମିତି ନେଇଯାଇଛି। ଆଉ ଦେଖନ୍ତୁ, ମୁଁ କେମିତି ତାକୁ କାଟି ନେବି ପିସ୍ ପିସ୍ କରିକି। ଏମିତି ହିସାବରେ ଆପଣ ପିସ୍ ପିସ୍ କରିକି କାଟି ନେବେ ଆଉ ଦେଖିବେ ନା ବହୁତ ହି ମାନେ ଭଲ ଦେଖାଯିବ ଆଉ ଭଲ ବି ଲାଗିବ ଏମିତି କାଟିନେଲେ। ତ ଗୋଲ ଗୋଲ ହେଇକି ରହିବ, ତ ଜଣା ବି ପଡ଼ିବନି କି ଏଇଟା ଅଣ୍ଡା ଆମଲେଟ୍ ତରକାରୀ ହେଇଛି ବୋଲି। ତ ଦେଖନ୍ତୁ, ମୋର ପିସ୍ ପିସ୍ କରିକି ମୁଁ କାଟି ନେଇଛି। କାଟି ନେଇ ସାରିଲା ପରେ ଏବେ ମୁଁ ତରକାରୀ ମସଲା ବନେଇବି। ତ ଏଇଠି ମୁଁ ଗୋଟେ କଢ଼େଇ ନେଇଛି ଆଉ କଢ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ନେଇକି ମୁଁ ବନେଇଛି। ଏଇଠି କିଛି ଶୁଖା ମସଲା ଦେଇଛି, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ତ ତାପରେ ଏଇଠି ମୁଁ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ତେଲରେ ପକେଇକି ଏବେ ଭାଜି ନେବୁ। ତ ପିଆଜ ବ୍ରାଉନ୍ ହେବା ଯାଏଁ, ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବୁ। ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଆସିବ, ବ୍ରାଉନ୍ କଲର୍ ଆସିବ, ସେତିକି ଯାଏଁ ଆମେ ପିଆଜକୁ ଭାଜି ନେବୁ। ତ ମୁଁ ଏଇଠି ଭାଜି ନେଇଛି। ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଆଉ ତାପରେ ମୁଁ ଏଇଠି ଅଦା ରସୁଣର ପେଷ୍ଟ ନେଇଛି 2 ଚାମଚ। ତ ମୁଁ ଏଇଟା 4ଟା ଅଣ୍ଡା ହିସାବରେ ଯେତିକି ମୋର ଆମଲେଟ୍ ହେଇଛି ସେତିକି ହିସାବରେ ମୁଁ ମସଲା ନେଉଛି। ତ ଯଦି ଆପଣ ବେଶୀ ଆମଲେଟ୍ ବନେଇଥିବେ, ବେଶୀ ସେଇ ହିସାବରେ ଆପଣଙ୍କୁ ମସଲା ନେବା ପାଇଁ ପଡ଼ିବ। ତ ମୁଁ ଏଇଠି ଅଦା ରସୁଣ ଟିକେ କଞ୍ଚା ମସଲା ମାନେ କଞ୍ଚା ଯେଉଁ ତା ବାସ୍ନାଟା ଥାଏ ବାହାରିଗଲା ପରେ ଏଇଠି ମୁଁ ଦେଖନ୍ତୁ ଟମାଟର ପେଷ୍ଟ ନେଇଛି। ମୁଁ ଏଠି ଟମାଟୋ ଦେଇନାହିଁ, ତ ମୁଁ ଏଠି ଟମାଟର ପେଷ୍ଟ ୟୁଜ୍ କରିଛି। ତ ଆପଣଙ୍କ ଘରେ ଯଦି ଟମାଟୋ ଥିବ ତ ଟମାଟୋ ନେଇପାରିବେ ଆପଣ। ତ ଟମାଟୋ ପେଷ୍ଟ ନେଲେ ତା କଲର୍ଟା ଟିକେ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଏଇଠି ମୁଁ କିଛି ଗୋଟେ ଚାମଚର ଲଙ୍କା ପାଉଡ଼ର ନେଇଛି, ହାଫ୍ ଚାମଚର ହଳଦୀ ପାଉଡ଼ର ନେଇଛି ଆଉ ଗୋଟେ ଚାମଚର ଜିରା ପାଉଡ଼ର। ତ ଏତିକି ନେଇକି ମୁଁ ମସଲାକୁ କଷିବି। ଆଉ ମସଲା ସେତେ ଯାଏ କଷିବି ଯେତେ ଯାଏ ତା'ର ତେଲ ଉପରକୁ ବାହାରି ନସିଥାଏ, ମସଲା ଆଉ ତେଲ ଅଲଗା ହେଇଯାଇନଥାଏ। ତ ପାଣି ଦେଇକି ମସଲାକୁ ମୁଁ ସେତିକି ଯାଇ କଷି ନେବି। ଆଉ ମସଲା କଷିବା ପାଇଁ ଆପଣଙ୍କୁ ନିହାତି 10-15 ମିନିଟ୍ ଲାଗିବ। 10-15 ମିନିଟ୍ ମସଲା କଷିଲେ ନା ଆପଣଙ୍କର ତରକାରୀ ବହୁତ ଭଲ ଆସେ। ଯେତେ ଟାଇମ୍ ମସଲା କଷିବେ ସେତେ ଟାଇମ୍ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ଦେଖନ୍ତୁ, ମୋ ମସଲା ହେଇ ଆସିଲାଣି, ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା ମସଲା କଷିଗଲା ପରେ ଯେଉଁ ପାଣି ଦେଇକି ଟିକେ ଫୁଟେଇ ନେବି। ତ ଏଇଠି ମୁଁ ପାଣି ଦେଇଦେବି, ଯେତିକି ଝୋଳ ରଖିବା ସେଇ ହିସାବରେ ଆପଣ ପାଣି ନେବେ। ମୁଁ ଅଳ୍ପ ଝୋଳ ରଖିଛି ତ ଅଳ୍ପ ପାଣି ନେଉଛି। ତ ଆପଣ ଯଦି ବେଶୀ ଝୋଳ ରଖିବା ପାଇଁ ଚାହିଁବେ ବେଶୀ ପାଣି ନେବେ, ଆଉ ଟିକେ ବେଶୀ ପାଣି ଦେବେ, କାହିଁକିନା ଅଣ୍ଡା ଆମଲେଟ୍ ପାଣିରେ ଫୁଲିବ, ଫୁଲିଲେ ପାଣି ମାନେ କମିଯିବ। ଅଣ୍ଡା ଆମଲେଟ୍ଟା ପାଣିରେ ପକାଇଦେଲେ ସେଇଟା ଫୁଲିଲେ ସବୁ ପାଣିଟା କମିଯାଏ। ତ ସେଇ ହିସାବରେ ପାଣି ନେବେ। ଏଇଠି ମୋର ପାଣି ଫୁଟି ଯାଇଛି। ତାପରେ ମୁଁ ଯେଉଁ ଅଣ୍ଡା ଆମଲେଟ୍ କାଟିକି ରଖିଥିଲି, ଦେଖନ୍ତୁ ଏଠି ଗୋଟେ ଗୋଟେ କରି ପକାଇ ନେଉଛି। ତ ମୁଁ ଏଥିରେ ଆଳୁ ଦେଇନି, ଯଦି ଆପଣ ଚାହାନ୍ତି ଆଳୁ ବି ଦେଇପାରିବେ। ଆଳୁ ଦେଇକି କଲେ ଆହୁରି ଭଲ ଲାଗେ। ତ ମୁଁ ଖାଲି ଅଣ୍ଡା ଆମଲେଟ୍ରେ ବନେଇଛି, ଆଳୁ ଦେଇନି। ତ ଆପଣ ଚାହିଁଲେ ଆଳୁ ଦେଇକି ବି ବନେଇ ପାରିବେ। ତ ଏଇଠି ମୁଁ ପକାଇ ନେଇଛି ସବୁ ଅଣ୍ଡା ଆମଲେଟ୍କୁ। ପକାଇକି ଏବେ ମୁଁ ତାକୁ ଛାଡ଼ିଦେବି ଭଲ ଭାବରେ ଫୁଟିବା ଯାଏ। ତ ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ଫୁଟି ଯାଉଛି। ଆଉ ଦେଖନ୍ତୁ କେମିତି ଅଣ୍ଡା ଆମଲେଟ୍ ମୋର ପୁରା ଭଲ ଭାବରେ ଫୁଲିଯିବ ପୁରା। ଦେଖିବେ ଆପଣ କେମିତି କେତେ ସୁନ୍ଦର ହେଇକି ଫୁଲିବ ପୁରା। ଏଇଠି ମୋର ହେଇ ଆସିଲାଣି ତରକାରୀ। ତ ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇ ଦେଇଛି। ତ ଆପଣଙ୍କ ପାଖରେ ଯଦି ଗରମ ମସଲା ନଥିବ, ତ ଆପଣ ଖାଲି ଖାଡ଼ି ଗୁଜୁରାତି ଆଉ ଡାଲଚିନିକି ତାକୁ ପାଉଡ଼ର ବନେଇକି ନେଇକି ପକାଇ ପାରିବେ। ମୁଁ ଏଠି ଗରମ ମସଲା ପକାଇ ଦେଇଛି। ଆମ ତରକାରୀ ହେଇ ଆସିଲାଣି ଦେଖନ୍ତୁ। ଆଉ ଅଣ୍ଡା ଆମଲେଟ୍ କେତେ ସୁନ୍ଦର ବି ଫୁଲା ଫୁଲା ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା ନା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ହି ଭଲ ଲାଗେ। ତ ମୁଁ ଏବେ ଗୋଟେ ବାଟିକୁ ବାହାର କରିନେବି। ଆକୁ ଆପଣ ଭାତ, ରୁଟି, ପରଟା କେଉଁଥିରେ ବି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିଥାଏ ଅଣ୍ଡା ଆମଲେଟ୍ ତରକାରୀ ବନେଇଲେ। ତ ଏଇଠି ମୁଁ ଗୋଟେ ବାଟିକି ବାହାର କରି ନେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ଏଇ ତରକାରୀଟା ନା ଆପଣ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ।